ଝାରସୁଗୁଡ଼ାରେ ଅସମ୍ଭାଳ ତାତି, ସକାଳ 9ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡୁଛି। ଆଜି ଜିଲ୍ଲାରେ 37.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଝାରସୁଗୁଡ଼ାରେ ପଡ଼ିଲାଣି ଅସହ୍ୟ ତାତି। ତେବେ ଧୀରେ ଧୀରେ ତାପମାତ୍ରା ବଢ଼ି ଚାଲିଛି। ଦେଖିପାରୁଥିବେ ଲସି ଦୋକାନରେ କିଭଳି ଭାବରେ ଭିଡ଼ ହୋଇଛି ଏବଂ ଲୋକମାନେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଲସି ଭରି ଲସିଠୁ ଆରମ୍ଭ କରି ଆଖୁ ରସ, ପଇଡ଼ ଭଳି ପାନୀୟ ପିଉଛନ୍ତି। ତେବେ ଆମ ସାଙ୍ଗରେ କିଛି ଅଛନ୍ତି, ଆମେ ତାଙ୍କୁ ପଚାରିବା, ଲୋକମାନଙ୍କୁ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ାରେ କିଭଳି ତାତି ପଡ଼ିଛି ଏଥର?
ବହୁତ ଗରମ, ବହୁତ।
କ'ଣ କରୁଛନ୍ତି ତାତି ରକ୍ଷା ପାଇବା ପାଇଁ?
ଲସି ଏ ଦୋକାନରେ ଆସୁଛ ପିଇବା ଆଉ।
କେବେଠୁ ଏ ତାତି ବଢିଲାଣି?
ହେଇଗଲା 3-4 ଦିନ।
ଆଜି କେମିତି ଗରମ ଅଛି?
ଆଜି ପ୍ରଚୁର ଗରମ।
ସକାଳୁ କେତେବେଳୁ ପୁରା ବହୁତ ଗରମ ଲାଗୁଛି?
9ଟା ବେଲୁ, 8ଟା ବେଲୁ।
ଘରୁ କେତେବେଳେ ବାହାରିବା ପାଇଁ ଇଚ୍ଛା ହଉନି?
ଘରୁ ଟୋଟାଲି ଆଉ ଇଚ୍ଛା ହଉନି ବାହାରିବା ପାଇଁ ଏଇ ଗରମରେ। କ'ଣ କରିବା, କାମ ଅଛି ଆଉ।
ଗରମ ତ ବହୁତ ଗୁଲଗୁଲି ହଉଛି ଆଜ୍ଞା, ବାହାରି ନି ହେବାର ଘରୁ। ଆଉ ଘର ଭିତରେ ଖାସ ଜଣା ନି ପାରେ, ବାହାରିଲେ ଗରମ ଲାଗୁଛି ପୁରା।
କେତେ ଡିଗ୍ରୀ ଥିବା ଭାବୁଛନ୍ତି?
ହଁ, 40 ପାଖାପାଖି।
କାଲି କେନ୍ତା ଥିଲା?
କାଲି ବି ଏନ୍ତା ନଥିଲା।
ହେଲେ ହେତୁ ବଞ୍ଚିବାର ଲାଗି କାଣା କରୁଛନ୍ତି?
କାଁ କର୍ମା ଆଜ୍ଞା, ବାହାର ପାରନି, 10-11 ଢୁକଲେ ଆରୁ ବାହାର ପାରନି ଘରୁ ଆଉ।
ଆଉ ଘରେ କେନ୍ତା ଲାଗୁଛି? ଘରେ ବି ଗରମ ଲାଗୁଛି?
ହଁ, ଘରେ ବି ଲାଗୁଛେ।
ବେଲେ କେନ୍ତା ବଞ୍ଚୁଛନ୍ତି?
ଚଲୁଛନ୍ ତ ପଙ୍ଖା କୁଲର ଚଲେଇକିରି ଆଉ।
गर्मी में तो रहेगा ही थोड़ा बहुत। पानी पी सकते हैं दिन में 8-10 लीटर। हाँ, उनको छुट्टी कर देना चाहिए, 9:30 तक उनका रहे और जो किंडर गार्डन में पढ़ते हैं उनके लिए तो पूरा ऑफ हो जाना चाहिए।
ନିହାତି ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ ଲୋକମାନେ ପ୍ରତିକ୍ରିୟା ଦଉଛନ୍ତି କି ଯେଉଁଭଳି ଭାବରେ ଝାରସୁଗୁଡ଼ାରେ ଧୀରେ ଧୀରେ କରି ତାପମାତ୍ରା ଏବେ ବଢ଼ି ଚାଲିଛି ଏବଂ ଯେଉଁ ଛୋଟ ଛୋଟ ଛୁଆମାନେ ସ୍କୁଲରେ ବର୍ତ୍ତମାନ ପାଠ ପଢୁଛନ୍ତି, ତାଙ୍କୁ ମଧ୍ୟ ଏବେ ସ୍କୁଲକୁ ମଧ୍ୟ ବନ୍ଦ କରିଦେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ଛୋଟ ପିଲାମାନଙ୍କୁ ତାଙ୍କର ପୁରା ବନ୍ଦ ଏବଂ 9:30 ପର୍ଯ୍ୟନ୍ତ ସ୍କୁଲ ଚାଲିବା ପାଇଁ, କାରଣ 9:30 ପରେ ଆଉ ଘରୁ ବାହାରିବା ମୁସ୍କିଲ ହେଇଯାଉଛି। ଝାରସୁଗୁଡ଼ା ସନ୍ତୋଷ ସାହୁ, କଳିଙ୍ଗ।